ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜିର ଏହି ଭିଡ଼ିଓରେ ଜାଣିବା କାହିଁକି ଶିବ ମନ୍ଦିରରେ ନିଜର ମନସ୍କାମନା ନନ୍ଦୀ ମହାରାଜଙ୍କୁ କୁହାଯାଏ। ଦେବଦେବ ମହାଦେବ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ସେ ଜଣେ ଦୟାଳୁ ଠାକୁର। ଭଗବାନ ଶିବ ଭକ୍ତମାନଙ୍କ ମନ କଥା ବୁଝି ତାଙ୍କୁ ମାଗିଥିବା ମନବାଞ୍ଛାକୁ ପୂରଣ କରିଥାନ୍ତି। ତେଣୁ ଭକ୍ତମାନେ ତାଙ୍କ ମନରେ ଥିବା ଦୁଃଖ, କଷ୍ଟ, ମନସ୍କାମନା କଥାକୁ କହିଥାନ୍ତି। ଏଗୁଡ଼ିକୁ ଜାଣି ଭଗବାନ ଶିବ ଭକ୍ତମାନଙ୍କର ଦୁଃଖକୁ ଦୂର କରିଥାନ୍ତି। ଶିବ ମନ୍ଦିରରେ ଆପଣ ନନ୍ଦୀକୁ ମୁଣ୍ଡିଆ ମାରିଲା ବେଳେ ନିଶ୍ଚୟ ନିଜର ମନ କଥା ତାଙ୍କ କାନରେ କହିଥିବେ। ତେବେ ଏପରି କାହିଁକି କରାଯାଏ, ଆସନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ଏକଦା ଶ୍ରୀରାଧ ମୁନି ନିଜର ବ୍ରହ୍ମଚର୍ଯ୍ୟ ତପରେ ବ୍ୟସ୍ତ ଥିଲେ। ଏହା ଦେଖି ମୁନିଙ୍କର ବାପା ଚିନ୍ତାରେ ପଡ଼ିଲେ କି ତାଙ୍କ ବଂଶ କିପରି ବଢ଼ିବ। ଏହା ଭାବି ଶ୍ରୀରାଧ ମୁନିଙ୍କ ବାପା ତାଙ୍କୁ ଗୃହସ୍ଥ ହେବା ପାଇଁ କହିଲେ। କିନ୍ତୁ ଶ୍ରୀରାଧ ଗୃହସ୍ଥ ହେବା ପାଇଁ ଚାହୁଁନଥିଲେ। ଏହି ଚିନ୍ତାରେ ଶ୍ରୀରାଧଙ୍କ ବାପା ଦୁଃଖ ପ୍ରକାଶ କରିଥିଲେ। ପରେ ସେ ନିଜର ତପସ୍ୟା ଦ୍ୱାରା ଶିବଙ୍କୁ ଏକ ଦୀର୍ଘାୟୁ ପୁତ୍ର ମାଗିଥିଲେ। ତାଙ୍କ ତପସ୍ୟାରେ ଶିବ ପ୍ରସନ୍ନ ହେଲେ ଓ ମୁନିକୁ ହଳ କରୁଥିବା ସମୟରେ ସେ ଏକ ପୁତ୍ରକୁ ପାଇଲେ। ସେହି ପୁତ୍ରର ନାମ ରଖିଲେ ନନ୍ଦୀ। ନନ୍ଦୀ କ୍ରମଶଃ ବଡ଼ ହେଲେ। ବଡ଼ ହେଲା ପରେ ଅନେକ ମୁନି ଋଷି ଏକଥା ଭବିଷ୍ୟତବାଣୀ କଲେ, ନନ୍ଦୀଙ୍କ କମ୍ ବୟସରେ ମୃତ୍ୟୁ ହେବ। ଏହି କଥା ଜାଣି ବାପାଙ୍କ ପରାମର୍ଶ ନେଇ ତପସ୍ୟା କଲେ ଅମର ହେବା ପାଇଁ। ତାଙ୍କ ତପସ୍ୟାରେ ସେ ଶିବଙ୍କୁ ଖୁସି କରାଇ ପାରିଥିଲେ। ଏହାପରେ ତାଙ୍କୁ ଶିବ ଅମର ହେବା ପାଇଁ ବର ଦେଇଥିଲେ। ଏହା ସହିତ ଶିବ ଯେଉଁଠାରେ ରହିବେ, ନନ୍ଦୀ ସେଠାରେ ରହିବେ ବୋଲି କହିଥିଲେ। ନନ୍ଦୀ ଶିବଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ସେଥିପାଇଁ ଭକ୍ତମାନେ ନିଜ ମନର କଥା ନନ୍ଦୀ ମହାରାଜଙ୍କ କାନରେ କୁହନ୍ତି ଏବଂ ସେ ଏହାକୁ ନେଇ ଶିବଙ୍କ ପାଖରେ ପହଞ୍ଚାଇଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।